ଜୟ ଢୋଲକିଆ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ। ସବୁକିଛି ଫାଇନାଲ ହୋଇଛି, କେବଳ ଘୋଷଣାକୁ ବାକି ଅଛି। ବିଜେପି ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ। ଆସନ୍ତା 16 ତାରିଖରେ ନାମାଙ୍କନ ଭରିବେ ଜୟ ଢୋଲକିଆ। ଏହା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ 16 ତାରିଖରେ ନୂଆପଡ଼ା ଗସ୍ତ କରିବେ ଆଉ ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ। ସେହିଦିନ ପ୍ରାୟ 2000ରୁ ଅଧିକ କଂଗ୍ରେସ ଓ ବିଜେଡି କର୍ମୀ ବିଜେପିରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି ବିଜେପିର ରାଜ୍ୟସଭା ସାଂସଦ ସୁଜିତ କୁମାର। ଅନ୍ୟପଟେ ବିଜେପି ରାଜ୍ୟ ସଭାପତି କହିଛନ୍ତି, ବିଜେପି ପକ୍ଷରୁ ଖୁବ୍ ଶୀଘ୍ର ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରାଯିବ। କୋର୍ କମିଟି ବୈଠକ ନିଷ୍ପତ୍ତି ହୋଇଥିବା ନା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡକୁ ପଠାଯାଇଛି। ତେବେ ବିଜେପିର ପାର୍ଲାମେଣ୍ଟାରୀ ନିଷ୍ପତ୍ତି ନେବ କିଏ ହେବ ବିଜେପି ପ୍ରାର୍ଥୀ। ସେପଟେ ବିଜେଡି ପ୍ରାର୍ଥୀ ଘୋଷଣା ପରେ ବିଜେପି ବିଧିବଦ୍ଧ ଭାବେ ତାହାର ପ୍ରାର୍ଥୀ ଘୋଷଣା କରିବ କି ବୋଲି ପ୍ରଶ୍ନର ଉତ୍ତର ଦେଇ ମନମୋହନ କହିଛନ୍ତି, ଆମେ କାହାକୁ ଅପେକ୍ଷା କରିନୁ। ବିଜେପି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଫାଇନାଲ କରନ୍ତି ପ୍ରାର୍ଥୀ କିଏ ହେବ। ବିଜେପି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଯେବେ ନାଁର ମୋହର ମାରିବ, ସେବେ ଘୋଷଣା ହେବ। ପ୍ରାର୍ଥୀ ଘୋଷଣା ନେଇ ବିଜେପି ବ୍ୟସ୍ତ ନାହିଁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। Bureau report, SGTV Odia.